ଆଜି ବସିବ ରତ୍ନଭଣ୍ଡାର କମିଟି ବୈଠକ। କମିଟିର ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ହେବ ନିଷ୍ପତ୍ତି। ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ବୈଠକ ପାଇଁ ପୁରୀରେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଦେଖିବାକୁ ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। କାଲି ସକାଳୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ବଡ଼ଦାଣ୍ଡରେ ପ୍ରସ୍ତୁତ ତିନି ରଥ, ଆଜ୍ଞାମାଳ ବିଜେକୁ ଅପେକ୍ଷା। ଶ୍ରଦ୍ଧାଳୁଙ୍କ ପାଇଁ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ପାଇଁ ସାରା ଦେଶରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ 22ରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଜୁଲାଇ 25ରେ ବଜେଟ୍ ଉପସ୍ଥାପନ, 24ରେ ଉପବାଚସ୍ପତି ନିର୍ବାଚନ। ସେପ୍ଟେମ୍ବର 13 ଯାଏଁ ଚାଲିବ ବିଧାନସଭା। ଯାଜପୁର କୁସୁମାରେ ବିବାଦୀୟ ବଙ୍ଗଳା କାହାର, ବଢ଼ିଲା ଚର୍ଚ୍ଚା। ପୌର କର୍ତ୍ତୃପକ୍ଷ କହିଲେ ପୌରପାଳିକାର ନୁହେଁ, କ୍ରୀଡ଼ା ବିଭାଗର। ବଙ୍ଗଳା ସହ କ୍ରୀଡ଼ା ବିଭାଗର କୌଣସି ସମ୍ପର୍କ ନଥିବା ଜିଲ୍ଲାପାଳଙ୍କ ସୂଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ଏବଂ ଆଜିଠୁ ଭାରତ ଜିମ୍ବାୱେ ମୁକାବିଲା। ଶୁଭମନ ଗିଲଙ୍କ ନେତୃତ୍ୱରେ ଖେଳିବ ଭାରତୀୟ ଟିମ୍। ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେନି ବିଶ୍ୱବିଜେତା ଦଳର କୌଣସି ଖେଳାଳି। ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।